ଅଫ ଟାଇମ୍ ଲୁଙ୍ଗି ବି ମଧ୍ୟ।
ଲୁଙ୍ଗି ତ ଲୁଙ୍ଗି, ଲୁଙ୍ଗିରେ ପୁଣି free of style.
Free of style, ବନ୍ଦ ଲୁଙ୍ଗି, ଖୋଲା ଲୁଙ୍ଗି, ଟେନସନ ଫ୍ରି।
ନା, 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 ବନ୍ଦ ଲୁଙ୍ଗି ତ ମୁହଁ ସିଲାଇ ତ ବନ୍ଦ ହେଇଥିବ, ସେଇଟା ପୋଲ ଭଳିଆ ହେଇଥିବ। ଆଚ୍ଛା, ଖୋଲା ଲୁଙ୍ଗିଟା କେମିତିଆ?
ଥଣ୍ଡା ଥଣ୍ଡା, କୁଲ କୁଲ, ଯୋଉଟା ପିନ୍ଧିଲେ ଆପଣଙ୍କ ସର୍ବାଙ୍ଗ ଶରୀର ଖୋଲା ପବନର ମଜା ଉଠେଇ ପାରିବ।
ଶଳା କଣ କାନ୍ତିଆ ଲୁଙ୍ଗି କି?
ନାଇଁ ଆଜ୍ଞା, ହରେକ ମାଲ 120, ଛୁଟିଲା ପୁରା ଶାବଳ, ଶାଢ଼ୀ ସାୟା ଚଡ଼ି ନେଇ ଆସିଛି।
ଆଚ୍ଛା, ଆମ ଟେନସନ ଫ୍ରି ଲୁଙ୍ଗି କେମିତିଆ?
ଆଜ୍ଞା, ସେଇଟା କେବଳ ଧଡ଼ି ପାଖରେ ମିଳେ।
ସେଇଟା କଣ?
ଆପଣ ପେଣ୍ଟ ପିନ୍ଧୁଛନ୍ତି ନା ନାହିଁ? ଟେକ କରିବା ପାଇଁ କଣ ଅଛି?
ଚେନ୍ ଅଛି।
ବାସ୍, ମନେକର ଆପଣ ଚଡ଼ି ପିନ୍ଧୁଛନ୍ତି ନା ନାହିଁ?
ହଁ।
ଟେକ କରିବା ପାଇଁ କଣ ଅଛି?
ବାଟ ଅଛି।
ଚାରିଟି ବାଟ ଅଛି।
କିରେ, ରାସ୍ତାଘାଟରେ ତମେ ଯାଉଛ, କୋଉଟା ତମକୁ ଲାଗିଲା, ତମେ କଣ କରିବ? ବାଟ ଥିଲେ ସିନା ସାଇଡ୍ ଯାଇକି ଚେନ୍ଟା ଟାଣି ଦେଇକି ଏକା ଏକା ଠିଆ ଠିଆ ହାତ ହେଇଯାଇପାରିବ।
ଆଚ୍ଛା, ହଉ, ତମେ ମନେକର ଖଣ୍ଡଗିରି କୁମ୍ଭ ମେଳାରେ ବୁଲୁଛ, ଏଇ ସମୟ ତମର ପ୍ରେସର ବଢିଲା, ତମ କଣ ଠିଆ ଠିଆ ହାଲୁକା ହେଇପାରିବ?
ଯାହା ହେଲେ ବି ସାଇଡ୍ ମାରିକି ବସିବାକୁ ପଡ଼ିବ।
ଇଏ ବସିଲେ କଣ ହବ? ଇଏ ରାଜଧାନୀ ଏରିଆ, ମଶା ଏକା ଖୋରାକେ ଉଡ଼େଇ ଦେବେ ହସା। ଇଏ ଦରକାର ପଡ଼ିଲେ ଖଣ୍ଡଗିରି କୁକୁର ବି ଆସି ପଛପଟୁ ଗଙ୍ଗା ଜଳ ସ୍ପ୍ରେ କରି ଦେଇପାରନ୍ତି। ତେଣୁକରି ମୋ ଟେନସନ ଫ୍ରି ଲୁଙ୍ଗି ପିନ୍ଧନ୍ତୁ, ଆପଣଙ୍କୁ ବସିବାର ନାହିଁ କି ଦେଖିବାର ନାହିଁ।
ଠିଆ ଠିଆ ସବୁ।
ଆପଣ ଚାଲିଥିବେ ତାର ହଉଥିବ, ଆପଣ ଚାଲିଥିବେ ତାର ପଡୁଥିବ। ବୁଝିପାରିଲେ? ଟେନସନ ଫ୍ରି ଲୁଙ୍ଗିଟା, ସେ ଲୁଙ୍ଗିର ମଧ୍ୟମ ସ୍ଥଳରେ ମୁଁ ଗୋଟେ ହୋଲ କରିଦେଇଛି, ଆପଣ ଚାଲିଥିବେ।
ତତେ ଗୋଟେ ଦେଖିଛି।
ମତେ ଦେଖିଛ? କୋଉଠି?
ଜନ୍ମ କେଳେଙ୍କାରୀ ଆମ ଗାଁରେ ହେଇଥିଲା।
ମାନେ?
କାଳିଆ ଘରେ ଗଙ୍ଗା ପୋଲିସ ହେଇଥିଲା।
କଣ?
ମୁଁ ଯାଇଥିଲା ପୋଲିସ ହେଇକି।
ପୋଲିସ?
ହଁ।
ଏ ସେ ପୋଲିସ ଆମ ଭାଇ।
ଆଁ?
ଆଉ ଆପଣଙ୍କ ଖଣ୍ଡଗିରି ଥାନାରେ କନେଷ୍ଟବଳ ଅଛି, ଦେଖିବା ପାଇଁ ପୁରା ମୋର ଭଳି। ତା ନାଁ ଘୋଡ଼ା, ମୋ ନାଁ ଧରା।
କଣ କହୁଛୁ?
ଚାକିରି ମୋର ବେପାର।
ଯାଅ ଭାଇ।
ଜାଣା ଭାଇ।
ମୁଁ ସେ ଆମର ଗାଉଁର ପଡ଼ିଆ ପୋଲିସ ବାଲା ହେଇକି ଥାନା ବେପାର। ଆଚ୍ଛା, ତ ସେଇଟା ଅଛି ନା?
ସେଇଟା।
ଲେଡିସ୍ ମାନେ ଯୋଉଟାକୁ ବେଶୀ ୟୁଜ୍ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ଆଜିକାଲି ଲେଡିସ୍ ମାନେ କେତେ କଣ ଆଇଟମ ୟୁଜ୍ କରୁଛନ୍ତି। ଆପଣଙ୍କ ଲେଡିସ୍ର କୋଉ ଆଇଟମଟା ଦରକାର ସିନା କହିଲେ ମୁଁ ଦେବି।
8-10 ଥର ଖାଲି ସେ ଦୋକାନ ଦୁଆର ମୁହଁକୁ ଗଲେଣି, ମାଗିବା ପୂର୍ବରୁ ଶଳା ଲେଡିସ୍ ପଶିବା ଲାଜ ମାରୁଛି।
ଆଜ୍ଞା ଦେଖନ୍ତୁ, ହରେକ ମାଲ 120, ସୁଜିଲା ଶାବଳ, ଶାଢ଼ୀ ସାୟା ଚଡ଼ି ନେଇ ଆସିଛି ଧରି। ଆଜ୍ଞା, ଗୋଟେ କିଣିଲେ ଗୋଟେ ଫ୍ରି, ଶାଢ଼ୀ କିଣିଲେ ଚଡ଼ି ଫ୍ରି। ଆଜ୍ଞା, ଯାହା କୁହନ୍ତୁ।
ସେଇ।
କଣ ଗୋଟା କହୁନାହାନ୍ତି?
ସେଇଟା ଯୋଉ
କଣ ଶାବଳ?
କଣ ଲେଡିସ୍ ଗାତ ଖୋଳିବେ ନା କଣ? ଏଇଟା ତୁମେ କଣ ବୁଲେଇକି ବେପାର କରୁଛ? ସାଧାରଣ କଥା।
ଆଜ୍ଞା, ଅଛି ସୁଜିଲା ଫୁଲ ଶାବଳ, ଶାଢ଼ୀ ସାୟା ଚଡ଼ି।
ଏଇଟା ସେଟା ମାନେ ଯୋଉଟାକୁ ପିନ୍ଧିଲି ଚାରି ଛଅଟା ଛୁଆର ମା କଞ୍ଚା ଟୁକୁଲି ପୁରା ଟାଇଟ୍ ହେଇଯିବ।
କଣ କହୁଛନ୍ତି ଆପଣ?
ଆଉ
କମ୍ପାନୀ ଏମିତି ପ୍ରଡକ୍ଟ ବାହାର କରିଦେଲାଣି, ଚାରିଟା ଛୁଆ ପିନ୍ଧିଲେ ନା।
ପୁରା ଟାଇଟ୍।
ନା, ସେମିତି କାଇଁ, ମୋର 120 ନାହିଁ।
ଭାଇ, ତୁମେ ବେପାର କରିବାର ନଥିଲା।
କଣ କରିବେ?
ଆରେ ତମେ କଥା ପରିଷ୍କାର।
ଆଚ୍ଛା, କହୁନାହାନ୍ତି କଣ ଦରକାର? ହରେକ ମାଲ 120 ସବୁ ଅଛି, କହୁନାହାନ୍ତି। କଥା ଇଏ, ସେ କଥା ସେତେବେଳେ କହୁନାହାନ୍ତି। କୁହନ୍ତୁ ଆଜ୍ଞା, ପ୍ଲାଷ୍ଟିକ ବାଲା ଦେବି ନା ଇଲାଷ୍ଟିକ ବାଲା, କନା ବାଲା ଦେବି ନା ଫୋମ୍ ବାଲା ଦେବି? ଆଉ ଖାଲି ସାଇଜ କୁହନ୍ତୁ। କେତେ? 40, 44, 48।
ତମେ ଉପର ସାହି କଲେଜ ଆଡ଼େ ବୋଧେ ଆଇଲ।
ନାଇଁ, ମୁଁ ଭାବିଲି ଟିକେ ଖଣ୍ଡଗିରି ବରମୁଣ୍ଡା କାଳେ ହେଇଥିବ ଘୁମା ଘୁମା, ତଳକୁ ଆସ। ଇଏ ତଳକୁ ଆସ। 32 ଆଉ ତାହେଲେ 36 କହିଲୁ।
ନା।
32ଟା ହଉ।
ନା।
30, 30।
ନା।
କେତେ? 28। ଭାଇ କହିଲି 28, 28ଟା ହଉ। 28 ସେଇଟା ତଳ ସାଇଜ, ଆଉ ନାହିଁ। ସେ ଯାହା ମାପ କଲେ କହିଲେ ତମ ସପୋର୍ଟ ଲୋକ ହଁ, ସେଇଟା ହବ।
ନା, 28।
ନା, ସେ କହିପାରିଲେନି। ଆଉ ନିଅ, ଦର କାହିଁ ଦେଇଦେଉଛି।
ଏଇଟା କଣ?
ଆଉ ଦଉଛି।
ମୁଁ ମାଗୁଛି, କଣ ଦଉଛୁ?
ଆଉ ଯୋଉଟା ତମ ଦରକାର।
ଏଇଟା ବଡ଼ ପଇସା।
ହଁ, ତମେ ଜାଣିପାରୁନ, ଏଇଟା ବଡ଼ ପ୍ଲସ। ବାଳା ମୁଣ୍ଡିଆ ଗଛ ଉଠିଥିବ, ଚିପି ଦେଇ ମଞ୍ଜିଟାକୁ ଖୋଲିଦବ, ଏଇଟାକୁ ଲଗେଇଦବ, ପୁରା ସଫା ହେଇଯିବ। କେବଳ ତମରି ମାନଙ୍କ ପାଇଁ ଓଡ଼ିଶା ଦୁର୍ବଳ ହବାକୁ ଗଲାଣି। ଟିକେ ବର୍ଷକ ମଧ୍ୟରେ ଗୋଟେ ଲେଖା ପିଲା ଜନ୍ମ କରୁଥିଲ, ନାତି ଦିଟା, ତିନିଟା, ଚାରିଟା ଲେଖା ପିଲା ଜନ୍ମ କରି ଦଉଛ। ଏ ମେଡିସିନ ଦୋକାନକୁ ଯାଅରେ, କମ୍ପାନୀର ଗୋଲି ଗୋଟେ ଆଣି ଦିଅରେ। ଏ ଜାଗ କାକ ଜାଗ।
ତ ଜିନିଷ ଟଙ୍କା ନେଇ ତୁରନ୍ତ ଏଠୁ ଭାଗ।
ଆସିଲା ବେଳେ ଟ୍ରାଫିକ ଛକର କଥାବାର୍ତ୍ତା ହଉଥିଲେ, କହିଲେ, ଏଇ ବାଟେ ମହାତ ପେଟ୍ରୋଲ ପାଖକୁ ପଳେଇବ, ସେଠି ଆଇଡିଆ ବାବୁ ଅଛନ୍ତି। ତାଙ୍କ ତମର ହାତ ଲଗେଇ ତମ ବେପାର ପୁରା ଗଜେ ଲୋକ ବାହାର। ଆଜ୍ଞା, ହରେକ ମାଲ 120, ଯାହା କହିବେ ତାହା ଗୋଟେ ଗଳି।
ଆଇଡିଆ ବାବୁଙ୍କ ଚମଡ଼ା ବନେଇବା ପାଇଁ
ଆପଣ ତ ଏରିଆ।
ସାଇଜ ଜାଣିପାରୁନି। ଇଏ ଶଳା ଦେଖୁ ଦେଖୁ ସାଇଜ କରିଦଉଛି।
ଆଜ୍ଞା, ପୁରୁଣା ଲୋକ।
ପୁରୁଣା।
ହୟ, କୁଆଡେ ଗଲ ବା? ଡାକି ଡାକି ମୋ ତଣ୍ଟି ପଡିଗଲାଣି, ଜାଣିପାରୁଛ ନା ନାଇଁ?
ଆଉ ଦୋକାନ ଖୋଲିକିରି ଆସ, ଏଇଠି ସାଇଜ ମାଡ଼ ହବ।
ମିଳିଗଲା
ସାଇଜ କେତେ?
ପରଫେକ୍ଟ 34।
ଶଳା ପରଫେକ୍ଟ 34 ହବ ବୋଲି କେମିତି ଜାଣିଲୁ?
ଆଚ୍ଛା, ଟାଇପ୍ ମେସିନରେ କେତେବେଳେ ଟାଇପିଷ୍ଟ କରିବା ଦେଖିଛନ୍ତି ନା?
ଆଁ?
କୋଉଠି ଦେଖିଛ?
ମୋ ରାମ ବ୍ଲକ ଛକରେ ମୋ ଘର, ମୁଁ ଦେଖିନି। ଆଉ ତୁ ନିଜେ ବସିକି ଟାଇପ୍ କରୁଛି, ଏମିତି ଖାତା କଣ ହାତରେ ରାଉଣ୍ଡ ରାଉଣ୍ଡ ଚାଲୁଛି।
ଆଚ୍ଛା, କହିଲେ ଦେଖି, ଟାଇପ୍ ମେସିନ୍ ଟାଇପିଷ୍ଟ ଟାଇପ୍ କଲା ବେଳେ କଣ ମେସିନ୍?
ଏ ନା ନା, ଅଭ୍ୟାସ ହେଇଗଲା ପରେ ହାତ ଗୁଡା ଆପେ ଆପେ ଚାଲିଯିବନି।
ଖାଲି
ଆଲୋ ମୋ ଧଡ଼ି ଭାଇ।
କିଲୋ, ତୁ ତ ମୋ ଶ୍ରୀରାଣୀ ଡାକି ଡାକି କିଲୋ ପଢୁଟେ ଥିଲୁ, କେଡୁଟେ ହେଲେ।
ଧଡ଼ି ଭାଇ, ଧଡ଼ି ଭାଇ।
କଣ କଲି କଣ? ଛଡ଼େଇ ଦେଲି ବା।
ନାଇଁ, ଏମିତି
ଶଳା ଫେବିକଲ ଭଳିଆ ପୁରା ଯୋଡ଼ି ହେଇଯାଉଛି।
ଆଉ ସେ ଜିନିଷ ସେଇଆ।
ଆଉ ଜିନିଷ ସେଇଆ। ଆଉ ଇଏ କି ସମ୍ପର୍କ ବେ ତମର?
ସମ୍ପର୍କ ତମେ ବୁଝିପାରିବନି।
ମତେ କଣ ହୁଣ୍ଡା ଧରିଛି? ଆଲିଙ୍ଗନ କରୁଛି ଧରେ।
ହୟ, ତମେ ଜାଣିଛ ଇଏ କିଏ?
ନା, ମୁଁ କେମିତି ଜାଣିବି?
କିଏ କହିଲ?
ଆମ ଛକ ମୁଣ୍ଡରେ ଯୋଉ ଇଲେକ୍ଟ୍ରିକ ଖୁଣ୍ଟି ଅଛି, ତା ଦେହରେ ଦେଖିବୁ ଛକ ଚିହ୍ନଟା ମରା ହେଇଛି, ତଳେ ବିପଦ ଲେଖା ହେଇଛି, ଉପରେ ଗୋଟେ ମୁଣ୍ଡ ଚିହ୍ନ ଅଛି।
ହଁ, ସେଇଟା ବି।
ଇଏ ଶଳାଟା ସେଇ ମୁଣ୍ଡ।
ଇଏ ତମକୁ ସେଇଭଳିଆ ଦେଖାଯାଉଛି।
ଘଣ୍ଟା ଛିଣ୍ଡେଇ ସାରିଲାଣି ଦେଖୁଛୁ?
ସତରେ?
ଇଏ ଶଳା କି ନିଶାଟା ହେଇଛି ଦେଖିଲୁ, ବେପାର କରୁଛି ଶଳା, ଘଣ୍ଟା ଛିଣ୍ଡେଇ ସାରିଲାଣି।
ଭାଇ, ଘଣ୍ଟା ନେଇ ଆସିଲ।
ବୋଲି ଯାଉନୁ ଶଳା, ଇଏ ନିଶାରେ ରହୁଛି ଆଉ।
ହୟ, ଇଏ କିଏ କହିଲ? ମୋ ବାପାଙ୍କ ଭଉଣୀର ପୁତୁରାର ଝିଅର ମାଇଁଙ୍କ ଶ୍ୱଶୁରର ଅଜାର ନାତିର ମାଇଁଙ୍କ।
ଟିକେ ଲମ୍ବା ନା ସର୍ଟରେ କହ।
ଆହୁରି ଲମ୍ବା ଥିଲା, ତମକୁ ଏତିକି କାଟିକି କହିଲା ନା ଆଉ।
ହଁ, ଇଏ ମୋ ଭାଇଙ୍କ ସ୍ତ୍ରୀର ଭାଇ।
ଆଉ ଡାଇରେକ୍ଟ କହିଲୁ ମୋ ଭାଇ। ମୋ ଇଏ ହେଲା ଆମ ଅଷ୍ଟମୀ ବନ୍ଧୁ। ଆଉ ସେ କଥାଟା ଡାଇରେକ୍ଟ କହିପାରୁନି। ଆଚ୍ଛା ବନ୍ଧୁ, କଣ ଖାନା ପିନା କରିବ?
ଆଜ୍ଞା। ଯଦି ଆପଣ ଯାହା ବାଧ୍ୟ କରିବେ ଆଉ।
ଆସିଲେ ଖାଇଲେ ଲାଗିବ।
ହେଇଟି ଭାଇ।
ଓଲୋ।
ଏ ଭାଇ। ହେଇଟି ଭାଇ। ହଁ। ଏ ଭାଇ।
ସତେ?
ଭାଇ।
ଶଳା ଖଲିଆ ନା କଣ?
ଏତେ ଦିନ ପରେ ମୋ ଘରକୁ ଆସିଛ, ନିଶ୍ଚୟ କିଛି ଖାଇକି ଯିବ।
ଇଏ କଥା କଣ କିଛି, ଆଜି ଗୁରୁବାର, ମୁଁ ଭେଜ ଖାଏ।
ଭଲ ଭଲ ଭଲ, ଲକ୍ଷ୍ମୀ ନାରାୟଣ ବ୍ରତ କର। ମା ଯଦି ସନ୍ତୁଷ୍ଟ ହେବେ, ଧନ ଧନ ଗୋପଲକ୍ଷ୍ମୀ ତମର ମାଡ଼ିଯିବ।
ଏ ନାଇଁ, ମୋ କହିବା କଥା କଣ କି ମୋର ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଚିକେନ କି ମଟନ ହେଲେ ଚଳିବ। ଯଦି ଏମର୍ଜେନ୍ସି ନ ପାରିଲା, 8 10ଟା ଖଣ୍ଡେ
କଣ?
ଦେଶୀ ଅଣ୍ଡା ନେଇ ଆସିବ, ପିଆଜ ସାଙ୍ଗେ ସାଙ୍ଗେ ଆମଲେଟ କରିଦେଲେ ଚଳିବ।
ହୟ, ଭାଇ ପରା ଅଣ୍ଡା ଖାଇବେ।
8 10ଟା ପୁଣି ଦେଶୀ ଅଣ୍ଡା?
ନାଇଁ, ମୁଁ ଟିକେ ଆଇଁଷ ଥିଲି ତ ଟିକେ ଖାଇବା ପାଇଁ ମନ।
ଏଇ ଭାଇ, ଏତେ ଦିନ ପରେ ଆସିଛନ୍ତି, ଖାଲି ଖାଲି କଣ କରୁଛନ୍ତି?
ନା, ସେ ଖାଇକି ଯିବେ ନା।
ଅଣ୍ଡା ଖାଇକି ଯିବେ ନା?
ତୁ ଗୋଟେ କାମ କରୁ।
କଣ କରିବି?
ଶଳା ବଜାରରେ ଦେଶୀ ଅଣ୍ଡା ମିଳିବ କି ନାହିଁ? ଗୋଟେ ପିଲାଟା ଖାଇବାକୁ ଯେତେବେଳେ ମନ କରୁଛି।
କଣ କରିବ?
ତୁ ଗଲୁ ବଡ଼ ଝାମ୍ପି ଟୋକେଇଟା ନେଇ ଆସିବୁ, ବଡ଼ କୋଳଟା ନେଇ ଆସିବୁ।
ସେଇଟା କଣ କରିବି?
ବେ, ମତେ ମାରି ବସି ଗୋଡ଼େଇ ପକେଇନି।
କଣ ହବ?
ମୁଁ ଦେଶୀ କୁକୁଡ଼ା ଭଳିଆ 8 10ଟା ଖଣ୍ଡେ ଅଣ୍ଡା ଦେଇଦେଲି।
ଏ ନା, ସେ ଅଣ୍ଡା ଖାଇକି ମଣିଷ ଟିକେ ହଇରାଣ ହବ।
ଶଳା, ଏଇଟା କି ରେଞ୍ଜର ଲୋକ? ଶଳା ଘର ଭିତରେ ପଶୁ ପଶୁ ଦେଖୁ ଦେଖୁ ସାଇଜ କରିଦଉଛି। ଶଳା, ଏ ଘର ଭିତରେ ରହିଲେ କଣ ନ କରିଦଉଛି।
ହୟ, ତମେ କଣ ଭାବୁଛ କହିଲ? ତମେ ଯିବ ନା ମୁଁ ନିଜେ ଯିବି?
ଏ ଜିଓ, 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 ଏଇଠି ବ୍ରେକ୍ ମାର।
ଏଇ, ତମେ ଇଆଡ଼େ। ଘରେ ଆସ।
ଏ ଆଇଡିଆ ନେଟୱାର୍କ ବାହାରକୁ ତମେ ଯାଇପାରିବନି।
ନା,
କାହିଁକିନା ଆଇଡିଆ ସଫ୍ଟୱେର ସଦା ସର୍ବଦା ତମ ସଫ୍ଟୱେରକୁ କରେଣ୍ଟ କରି ରଖିବ। ଆଉ ତମେ ଯୋଉ ଯାହା କରିବ, ଏ ଆଇଡିଆ ତା ନେଟୱାର୍କ ଲଗେଇ କରିବ। ଭାଇ, ଫାଇନାନ୍ସ କଣ ଖାଇବ କୁହ?
ଆଜ୍ଞା। ମଟନ ଟିକେ ନେଇ ଆସିଲେ ସୁବିଧା ହବ।
ହଁ ଭାଇ, ମଟନ ଖାଇବ।
ନା, ମଟନ।
ଆଜି ଫାଇନାଲ ସିନା ଖାଇଲା ଲୋ।
ହଉ, ଚାଲ।
ଓ
କଣ ହେଲା?
ପୁରା
ୟା ପରେ କ୍ୟା ହୁଇ?
ଗୁପ୍ତ ସମ୍ପର୍କ।
ସୁଲୁ ସୁଲୁ।
ଗୁପ୍ତ ସମ୍ପର୍କ।